ଫେବୃଆରୀ 20 ତାରିଖରେ ମୁଁ ମୋ ରୁମ୍ରେ ବସି, ମୋ ଅଫିସରେ ବସି କିଛି ଲେଖାଲେଖି କାମରେ ବ୍ୟସ୍ତ ଥିଲି। ହଠାତ୍ ହ୍ୟୁମାନ ସାଗରଙ୍କ ମ୍ୟାନେଜର ଦିନେଶ ବେହେରା ଏବଂ ତାଙ୍କର ବାଉନ୍ସର, ତାର ନାଁ ମୁଁ ଠିକ୍ସେ କହିପାରିବି ନାହିଁ, ସେମାନେ ହଠାତ୍ ଦିନ 2:30 ବେଳେ ମୋ ରୁମ୍କୁ ଜବରଦସ୍ତି ପଶି ଆସିଲେ। ମୋ ମୁଣ୍ଡରେ ବନ୍ଧୁକ ଲଗେଇଲେ, ମୋତେ ମାଡ଼ ମାରି ଜବରଦସ୍ତ ଉଠେଇକି ନେଇକି ହ୍ୟୁମାନ ସାଗରଙ୍କ ଅଫିସ୍ ଗଲେ। ସେମାନେ ମୋତେ ମାଡ଼ ମାରିକି ନେଉଥିବାର CCTV footage ମଧ୍ୟ ମୁଁ ଥାନାରେ ଦେଇଛି। ଏବଂ ସେମାନେ ମୋତେ ନେଇ ସେଠି 5:30 ପର୍ଯ୍ୟନ୍ତ ଭୟଙ୍କର ଭାବେ ବାଡ଼ିଆ ବାଡ଼ି କଲେ। ଗୋଟେ ଲୁହା ରଡ଼ରେ ମୋ ମୁଣ୍ଡକୁ ପିଟିଦେଲେ, ଯାହାଫଳରେ ଷ୍ଟିଚ୍ ହେଇଛି। ଏବଂ ତାପରେ ମୁଁ ଆହୁରି ଅସୁସ୍ଥ ହୋଇପଡ଼ିଲି, ବ୍ଲଡ଼ ଜମାଟ ବାନ୍ଧି ଯାଇଥିଲା, ବହୁତ ଗୁଡ଼ିଏ ଶାରୀରିକ ସମସ୍ୟା ମୋତେ ଦେଖାଦେଲା, ମେରୁଦଣ୍ଡରେ ଆଘାତ ହେଇଥିଲା। ମୁଁ ସମ୍ ହସ୍ପିଟାଲରେ ପୁଣି 10 ଦିନ କାଳ ଚିକିତ୍ସିତ ହେଲି। ତାପରେ ମଧ୍ୟ ମୋତେ ଏପର୍ଯ୍ୟନ୍ତ କୌଣସି ନ୍ୟାୟ ମିଳିନାହିଁ। ଥାନାରେ, ବାଦାମବାଡ଼ି ଥାନାରେ ଏଫଆଇଆର୍ ପଞ୍ଜୀକରଣ ହେଇଛି। କେବଳ ପୋଲିସରୁ ଏତିକି ଶୁଣିବାକୁ ମିଳୁଛି, ଆମେ ରେଡ଼୍ ମାରୁଛୁ, ଆମେ ଖୋଜୁଛୁ, ଆମେ ଚେଷ୍ଟା କରୁଛୁ। କୌଣସି ସନ୍ତୋଷଜନକ ଉତ୍ତର ନାହିଁ କିମ୍ବା ମୁଁ ଏପର୍ଯ୍ୟନ୍ତ ନ୍ୟାୟ ପାଇନାହିଁ। ଦୋଷୀମାନଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଆଜି ମୁଁ ସିପି ସାର୍ଙ୍କ ଅଫିସକୁ ଆସିଥିଲି, କମିଶନରଙ୍କୁ ଦେଖା କଲି। ବହୁତ ଭଦ୍ରଲୋକ। ମୁଁ ଆଶା କରୁଛି ମୋତେ ନ୍ୟାୟ ମିଳିବ ବୋଲି। ଏବଂ ଏମିତି ଗୋଟେ ଖରାପ ପରମ୍ପରା ଯେଉଁମାନେ ତିଆରି କରୁଛନ୍ତି, ଆପଣ କଳାକାର ହେବାକୁ ଆସିଥିଲେ, ଅନ୍ୟ ଗୀତିକାରଙ୍କୁ, ପର୍ଦ୍ଦା ପଛ ଲୋକମାନଙ୍କ ହାତ ଉଠାଇବା, ମାଡ଼ିବା, ମାରିବା, ଅପହରଣ କରିବା, ଏଇଟା କେଉଁ ପ୍ରକାର କଳା, କେଉଁ ପ୍ରକାର ଅଭ୍ୟାସ ଆପଣମାନେ ଜାରି ରଖୁଛନ୍ତି? ଆକ୍ଚୁଆଲି ସେମାନେ ଗୋଟେ କାରଣ ମିଛଟାରେ ଦର୍ଶାଉଛନ୍ତି ଯେ ସେ ଅଭିଯୁକ୍ତ ଦିନେଶ ବେହେରା, ହ୍ୟୁମାନ ସାଗର, ଯେ ତାଙ୍କ ବିରୁଦ୍ଧରେ କିଛି ମୁଁ କୁଆଡ଼େ ଫେସବୁକ୍ରେ ଲେଖିଥିଲି। ଆକ୍ଚୁଆଲି ଫେସବୁକ୍ରେ ମୁଁ ଲେଖିଥିଲି ଯେ ଆଜିକାର ଆଗଧାଡ଼ିର କଣ୍ଠଶିଳ୍ପୀମାନଙ୍କ ପାଖରେ ଷ୍ଟୁଡ଼ିଓରେ ଗୀତ ଗାଇବାକୁ ସମୟ ନାହିଁ, ସେମାନଙ୍କ ପାଖରେ ମଞ୍ଚରେ ଗାଇବା ପାଇଁ ଢେର ସମୟ ଅଛି। ଏବଂ ଏଇଟା କେବଳ ମୋର କ୍ଷୋଭ ନୁହେଁ ଆଜ୍ଞା, ଯେଉଁମାନେ ପର୍ଦ୍ଦା ପଛରେ ଗୀତ ରେକର୍ଡ଼ିଂରୁ ବଞ୍ଚନ୍ତି, ମୋ ଭଳିଆ 500 1000 ଲୋକଙ୍କର ଏଇଟା ପରିବାର ଏବଂ ପେଟ ପୋଷିବାର କଥା। ତେଣୁ ଏ କ୍ଷୋଭ ସ୍ୱାଭାବିକ। ମୁଁ ଲେଖିଥିଲି, ମୁଁ କାହାର ନାଁ ନେଇନାହିଁ, କାହାକୁ ଟ୍ୟାଗ୍ କରିନାହିଁ ଏବଂ ଏଇଟାରେ ସବୁ ସିଙ୍ଗରଙ୍କ କଥା ଏଥିରେ ଆସୁଛି। ହେଲା କି? ଅନ୍ୟମାନେ ୟାକୁ ସହୃଦୟତାର ସହ ଗ୍ରହଣ କରିଥିଲା ବେଳେ ହ୍ୟୁମାନ ସାଗର କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି, ମୁଁ ଜାଣିପାରୁନି। ହ୍ୟୁମାନ ସାଗର ନଥିଲେ ତ ମୋତେ ମାନେ ବାଡ଼ିଆ ବାଡ଼ି କଲା ପରେ ମୁଁ ବେହୋସ ହେଇଯାଇଥିଲି। ମୁଁ ହୋସ୍କୁ ଆସି ଦେଖିଲି ହ୍ୟୁମାନ ସାଗର ଗୋଟେ ଫୋନ୍ରେ ଭିଡ଼ିଓ କଲିଂରେ ଅଛନ୍ତି ହ୍ୱାଟ୍ସଆପ୍ରେ। ତ ମୁଁ ତାଙ୍କୁ ନେହୁରା ହେଲି, କାକୁତି ମିନତି ହେଲି, ଭାଇ, ମୁଁ ଆପଣଙ୍କ ପାଇଁ ଏତେ ଗୀତ ଲେଖିଛି, ଆପଣ ଏତେ ସାରା ନାଁ କମେଇଛନ୍ତି, ମୋ ଗୀତରେ ଏତେ ପଇସା କମେଇଛନ୍ତି ଏବଂ ଆପଣଙ୍କୁ ଓଡ଼ିଶାର ଲୋକମାନେ ଭଲ ପାଆନ୍ତି, ଆମେ ଭଲ ପାଉ, ଆଜ୍ଞା ମୋତେ ରକ୍ଷା କରନ୍ତୁ। ସେ କହିଲେ, ନାଇଁ, ତୁ ମରିଯିବା ଦରକାର, ତତେ ସେମାନେ ମାରିଦେବେ, ମହାନଦୀରେ ପକାଇଦେବେ ଏବଂ ମୋ ପାଖରେ ବହୁତ ପଇସା ଅଛି, ତୁ ମୋର କିଛି କରିପାରିବୁ ନାହିଁ। ଏହାପରେ ସେ ଫୋନ୍ଟିକୁ କାଟିଥିଲେ, ତାଙ୍କ ପିଲାଙ୍କୁ କିଛି ନିର୍ଦ୍ଦେଶ ଦେଇଥିଲେ, ଫୋନ୍ଟି କାଟିଥିଲେ। ପରବର୍ତ୍ତୀ ସମୟରେ କିଛି ସାମ୍ବାଦିକ ଭାଇମାନେ ଖବର ପାଇ ସେମାନେ ମୋତେ ଉଦ୍ଧାର କରିଥିଲେ ଏବଂ ମୁଁ ଥାନାର ଦ୍ୱାରସ୍ଥ ହେଇଥିଲି। ଏସବୁ ହ୍ୟୁମାନ ସାଗରଙ୍କ ନିର୍ଦ୍ଦେଶରେ ହେଇଛି। ହ୍ୟୁମାନ ସାଗର ଯିଏ ନିଜ ସ୍ତ୍ରୀ, ତାଙ୍କ ପିଲା ଛୁଆଙ୍କ ପାଇଁ ବି ସିଏ ମାନେ ଏଇଭଳିଆ ବ୍ୟବହାର ଦେଖାନ୍ତି, ସେ ଆମମାନଙ୍କ ଭଳି ଗରିବ କଳାକାରମାନଙ୍କୁ କେମିତି ବ୍ୟବହାର ଦେଖାଉଥିବେ, ଏଇଟା ପବ୍ଲିକ ଭଲ ଭାବରେ ଜାଣିପାରୁଥିବେ।